A hearty welcome to all the learners of English. Learners Point channel କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଆର୍ଟିକଲର ୟୁଜ୍। ଆର୍ଟିକଲର ୟୁଜ୍, ତାର ବ୍ୟବହାର ଇଂଲିଶ ଲାଙ୍ଗୁଏଜରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆର୍ଟିକଲର ୟୁଜ୍ ଭୁଲ କରି ଜାଣିଲେ ବା ଭୁଲ କରି ଆର୍ଟିକଲକୁ ୟୁଜ୍ କଲେ ଇଂଲିଶରେ ଠିକ୍ କଥା ଲେଖି ହେବ ନାହିଁ ବା ଠିକ୍ କଥା ବୁଝି ହେବ ନାହିଁ, କହିହେବ ନାହିଁ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ମାଧ୍ୟମରେ ଆର୍ଟିକଲର ସଠିକ୍ ବ୍ୟବହାର ଶିଖିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ବର୍ତ୍ତମାନ ଆମେ ଦେଖିବା ଯେ ଏ ଆର୍ଟିକଲ କାହାକୁ କୁହାଯାଏ, କେତେ ପ୍ରକାରର, କ'ଣ କ'ଣ। ଏ, ଆନ୍, ଦି ଏ ତିନୋଟିକୁ ଆର୍ଟିକଲ କୁହାଯାଏ। A, an, the, a, an, the ଏ ତିନୋଟିକୁ ଆର୍ଟିକଲ କୁହାଯାଏ। ଆର୍ଟିକଲ୍ସ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଇନଡେଫିନାଇଟ୍ ଆର୍ଟିକଲ, ଗୋଟେ ହେଉଛି ଡେଫିନାଇଟ୍ ଆର୍ଟିକଲ। ଗୋଟେ ଇନଡେଫିନାଇଟ୍ ଆର୍ଟିକଲ ଆଉ ଗୋଟେ ହେଲା ଡେଫିନାଇଟ୍ ଆର୍ଟିକଲ। ଇନଡେଫିନାଇଟ୍ ଆର୍ଟିକଲ କାହାକୁ କୁହାଯାଏ? ଏ ଆଉ ଆନ୍କୁ ଇନଡେଫିନାଇଟ୍ ଆର୍ଟିକଲ କୁହାଯାଏ, ଦିକୁ ଡେଫିନାଇଟ୍ ଆର୍ଟିକଲ କୁହାଯାଏ। ସମୁଦାୟ ଆର୍ଟିକଲ ତିନୋଟି, ଏ, ଆନ୍, ଦି। ଏ, ଆନ୍କୁ ଇନଡେଫିନାଇଟ୍ ଆର୍ଟିକଲ କୁହାଯାଏ, ଦିକୁ ଡେଫିନାଇଟ୍ ଆର୍ଟିକଲ କୁହାଯାଏ, ଦିକୁ ଡେଫିନାଇଟ୍ ଆର୍ଟିକଲ କୁହାଯାଇଥାଏ। ତାପରେ ଦେଖିବା ଆମେ ଯେ ଏଇ ଯେଉଁ ଏ, ଆନ୍, ଦି ଏ ତିନୋଟିକୁ ଆର୍ଟିକଲ କୁହାଯାଏ। ବର୍ତ୍ତମାନ କେତୋଟି ସେଣ୍ଟେନ୍ସକୁ ଆମେ ଲକ୍ଷ୍ୟ କରିବା ଏବଂ ସେ ସେଣ୍ଟେନ୍ସକୁ ଲକ୍ଷ୍ୟ କରିବା ଭିତରେ ଆମେ ଦେଖିବା ଯେ ଆର୍ଟିକଲ ୟୁଜ୍ କେମିତି ହେଉଛି, ଏ ବା ଏନ୍, ଆନ୍ ଆମେ କେମିତି ଏହାକୁ ୟୁଜ୍ କରୁଛନ୍ତି ବା ଦି କେମିତି ୟୁଜ୍ ହେଉଛି, ମୋଟାମୋଟି ଦେଖିବା। Look at the following sentences. Look at the following sentences. My friend is a doctor, a doctor. He was born in America, but now he lives in a small village in a tribal district of Odisha. A tribal, a small village. He works in a hospital attached to a Catholic church. ଏଇ ସେଣ୍ଟେନ୍ସ ମାନଙ୍କରେ ଆମେ ଦେଖିଲେ ଏ ବା an is used, a or an is used before count nouns, ଅର୍ଥାତ୍ countable nouns such as doctor, village, hospital, etc. ତେଣୁ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ବା ଆନ୍କୁ ୟୁଜ୍ କରାଯାଏ ଏବଂ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଏ ଆଉ ଆନ୍କୁ ୟୁଜ୍ କରାଯାଏ। ତା ସହିତ we are referring to the people or things that are indefinite. ଯେଉଁଗୁଡ଼ିକ ଇନଡେଫିନାଇଟ୍, ଯେଉଁଟା ନିର୍ଦ୍ଦିଷ୍ଟ ନୁହେଁ, ନିର୍ଦ୍ଦିଷ୍ଟ କୌଣସି ଡକ୍ଟର ନୁହେଁ, ନିର୍ଦ୍ଦିଷ୍ଟ କୌଣସି ଭିଲେଜ ନୁହେଁ, ନିର୍ଦ୍ଦିଷ୍ଟ କୌଣସି ହସ୍ପିଟାଲ ନୁହେଁ। A doctor, a village, a hospital, ଏ ଯେକୌଣସିକୁ ବୁଝାଏ। ତେଣୁ ନିର୍ଦ୍ଦିଷ୍ଟ କିଛି ନ ବୁଝେଇଲେ ତାକୁ ଇନଡେଫିନାଇଟ୍ ଆର୍ଟିକଲ କୁହାଯାଏ ଏବଂ ସେ ଏ ଆଉ ଆନ୍ ସେ କାମ କରନ୍ତି, ସେ ଇନଡେଫିନାଇଟ୍ ଆର୍ଟିକଲରେ କାମ କରନ୍ତି। ଅର୍ଥାତ୍ କୌଣସି ଜିନିଷ ଡେଫିନାଇଟ୍ ସେଥିରୁ ବୁଝା ପଡ଼ିବ ନାହିଁ। ତାପରେ ଆମେ ଦେଖିବା ଏ ଇନଡେଫିନାଇଟ୍ ଆର୍ଟିକଲ କିଏ କିଏ, ଆମେ ଆଉ ଥରେ ବୁଝିବା। ଇନଡେଫିନାଇଟ୍ ଆର୍ଟିକଲ ହେଲା ଏ ଆଉ ଆନ୍। ଏ ଆଉ ଆନ୍କୁ ଇନଡେଫିନାଇଟ୍ ଆର୍ଟିକଲ କୁହାଯାଏ। ଏ କେଉଁଠି ଲାଗେ, ଆନ୍ କେଉଁଠି ଲାଗେ, ଆଗେ ଏ ବିଷୟରେ ବୁଝିବା। We use indefinite article a before the words beginning with a consonant sound. It very important. We use in indefinite article a before the words beginning with a consonant sound, not consonant letter. ଆମକୁ ଶିକ୍ଷା ଦିଆଯାଇଛି ଆଗରୁ ଯେ ଯେଉଁ ୱାର୍ଡ଼ ଗୁଡ଼ିକର ଆରମ୍ଭରେ କନସୋନାଣ୍ଟ ଲେଟର ଥିବ, ସେଥିରେ ଏ ଲାଗିବ। ଛୁଆବେଳେ ଆମକୁ କୁହାଯାଇଛି ବା ଅନେକ ଜାଗାରେ ସେ କଥା କୁହାଯାଇଥାଏ। ଏବଂ ଯେଉଁଠି ଭାୱେଲ୍ ଥିବ, ଯେଉଁ ୱାର୍ଡ଼ର ପ୍ରଥମ ଅକ୍ଷରଟା ଭାୱେଲ୍ ଥିବ, ସେଠି ଆନ୍ ଲାଗିବ। କିନ୍ତୁ ସେଇଟା ପ୍ରକୃତରେ ଠିକ୍ କଥା ନୁହେଁ। ଠିକ୍ କଥା କ'ଣ ନା କନସୋନାଣ୍ଟ ସାଉଣ୍ଡ ହେଉଥିବ। ସ୍ପେଲିଂଟା ଇମ୍ପୋର୍ଟାଣ୍ଟ ନୁହଁ, ପ୍ରନାଉନ୍ସିଏସନ୍ଟା ଇମ୍ପୋର୍ଟାଣ୍ଟ। ପ୍ରନାଉନ୍ସିଏସନ୍ରେ ଯଦି ପ୍ରଥମ ତାର ଉଚ୍ଚାରଣର ପ୍ରଥମ ଅକ୍ଷର ତାର କନସୋନାଣ୍ଟ ସାଉଣ୍ଡ ହେଉଥିବ, ତାହେଲେ ସେଠି ଏ ବସିବ। ଯଦି ଭାୱେଲ୍ ସାଉଣ୍ଡ ହେଉଥିବ, ତାହେଲେ ସେଠି ଆନ୍ ବସିବ। ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କ'ଣ ଆମେ ଦେଖିବା। ଏଠି ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତି କ୍ୟାଟ୍, ର୍ୟାଟ୍, ଟାଇଗର। ଏର ମୂଳ ଅକ୍ଷରଟି, ମୂଳ ଯେଉଁ ଉଚ୍ଚାରଣଟି ହେଉଛି କ୍ୟାଟ୍, କ, ଅର୍ଥାତ୍ କ ହେଉଛି କ, କ୍ୟାଟ୍, କରୁ କ୍ୟାଟ୍ ହେଉଛି, ରରୁ ର୍ୟାଟ୍, ର୍ୟାଟ୍, କ୍ୟାଟ୍। ତେଣୁ a cat, a rat, a tiger.
A young man, ୟ ସବୁବେଳେ, ୟଟା ଗୋଟେ ସବୁବେଳେ କନସୋନାଣ୍ଟ ସାଉଣ୍ଡ, ୟଟା ଭାୱେଲ୍ ସାଉଣ୍ଡ ନୁହେଁ, ୟ, you. ତେଣୁ a young man, a university, a union, a European, ୟାର ବିଗିନିଂରେ ଭାୱେଲ୍ ଲେଟର୍ ଅଛି କିନ୍ତୁ ଏ ଲାଗିବ, କାରଣ ତାର ଉଚ୍ଚାରଣଟା ଆରମ୍ଭ ହେଉଛି କନସୋନାଣ୍ଟ ସାଉଣ୍ଡରୁ। A union, a European, a utilitarian, a unique, a unit, a UP school, a one eyed man, etcetera. ଏଥିରୁ ଆମେ ବୁଝିଲେ ଯେ, ଏଥିରୁ ଆମେ କ'ଣ ବୁଝିଲେ? ଆମେ ବୁଝିଲେ ଯେଉଁ ୱାର୍ଡ଼ ଗୁଡ଼ିକର ଆରମ୍ଭରେ କନସୋନାଣ୍ଟ ସାଉଣ୍ଡ ହେଉଛି ଉଚ୍ଚାରଣରେ, ସେଥିରେ ଏ ଲାଗୁଛି। ସିଏ ଭାୱେଲ୍ ଲେଟର୍ ହେଇଥାଉ ବା କନସୋନାଣ୍ଟ ଲେଟର୍ ହେଇଥାଉ, ସେଥିରେ କିଛି ଫରକ ପଡ଼େ ନା। ଏ ୱାନ୍ ଆଇଡ୍ ମ୍ୟାନ୍, ଜଣେ ଏକ ଆଖିଆ ମଣିଷ, a UP school, a unit, a unique, a university, ଏଇସବୁରେ ଏ ଲାଗେ। ଏକୁ ଗୋଟେ ଜାଗାରେ ନୋଟ୍ରେ କପି କରିନେବା ଦରକାର ବା ମନେ ରଖିବା ଦରକାର, ଯେମିତିକି ଭୁଲ ନ ହୁଏ। ଏ ହେଲା ପ୍ରଥମେ ଆମେ ଏ ବିଷୟରେ ଆମେ ଶିଖୁଛନ୍ତି, ଏର ୟୁଜ୍ କେଉଁଠି ହୁଏ। ତାପରେ ଆମେ ଦେଖିବା ଆନ୍ର ୟୁଜ୍ କେଉଁଠି ହୁଏ। ଇନଡେଫିନାଇଟ୍ ଆର୍ଟିକଲ୍ ହେଉଛି ଏ, ଆନ୍ ଦୁଇଟା। ଏ ବିଷୟରେ ଶିଖିଲେ, ଆନ୍ଟା କେଉଁଠି ୟୁଜ୍ ହୁଏ? An is used before the words beginning with a vowel sound. ଯେଉଁ ୱାର୍ଡ଼ର ଆରମ୍ଭରେ ଭାୱେଲ୍ ସାଉଣ୍ଡ ଉଚ୍ଚାରିତ ହୁଏ, ସେଠି ଆନ୍ ଲାଗେ। ଭାୱେଲ୍ ସାଉଣ୍ଡ କେମିତି ଉଚ୍ଚାରିତ ହେବ ନା, ତାର ଏକ୍ଜାମ୍ପଲ୍ ନେବା। ତାର ଏକ୍ଜାମ୍ପଲ୍ ଆମେ ଦେଖିବା, ଗୋଟେ ଗ୍ରୁପ୍ ୱାର୍ଡ଼ସ୍ ମିଳିଛି, ଦିଆହେଇଛି ଆମକୁ ଯେ ଅରେଞ୍ଜ, ଆପଲ୍, ଏସବୁ ତ ଆମେ ଅତି ସହଜରେ କହିପାରିବା। ଅରେଞ୍ଜ ପୂର୍ବରୁ ଆନ୍ ଲାଗିବ, ଆପଲ୍ ପୂର୍ବରୁ ଆନ୍ ଲାଗିବ, କାରଣ ସେଥିରେ ଏ ଅଛି। ଏ ଅଛି ବୋଲି ନୁହେଁ, ତାର ଉଚ୍ଚାରଣଟା ଅରେଞ୍ଜ ଅ, ଆପଲ୍ ଆ, ତେଣୁ ତାର ଅ ଆ ଏଇ ପ୍ରକାରର ସେମାନେ ଭାୱେଲ୍ ସାଉଣ୍ଡ ଉଚ୍ଚାରିତ ହେଉଛି। ଯେପରିକି ଏଚ୍ ଥାଇକି ବି ଅନେଷ୍ଟ ମ୍ୟାନ୍ଟା, ଆମେ ତ ହନେଷ୍ଟ ମ୍ୟାନ୍ କହୁନୁ ନା, ଆମେ କହୁଛୁ ଅନେଷ୍ଟ ମ୍ୟାନ୍। ତେଣୁ ଅନେଷ୍ଟ ମ୍ୟାନ୍ ପୂର୍ବରୁ ଆନ୍ ଲାଗିବ। Honourable person, an honourable person, an officer, an MLA. ଏଗୁଡ଼ିକ ଦେଖ, ମଜା କଥା ଯେ MLA କିନ୍ତୁ ଆନ୍ ଲାଗୁଛି, କାହିଁକିନା ତାର ଆରମ୍ଭଟା ଆମେ କେମିତି କହୁଛନ୍ତି? MLA, MLA, ଏରୁ ଆରମ୍ଭ ହେଉଛି। MLA, MP, LP school, ME school, MA, ଏସବୁରେ ଆନ୍ ଲାଗୁଛି। An MLA, an MP, an LP school, an ME school, an MA. ଏଇ ଜିନିଷଟିକୁ ଲକ୍ଷ୍ୟ କର ଯେ କେମିତି ଏମାନେ ଏହାର କନସୋନାଣ୍ଟ ଲେଟର୍ ଥାଇକି ବି ବିଗିନିଂରେ ଏଥିରେ ଆନ୍ ଲାଗୁଛି। ତାପରେ ଆମେ ଗୋଟେ ତାକୁ ଆନାଲିସିସ୍ କରିବା ଆଉ ଟିକେ ଭଲ ଭାବରେ। ମନେକର ଆମେ କହିବା ଯେ MP, ଏମ୍ପିର ଫୁଲ୍ ଫର୍ମ କ'ଣ? Member of Parliament, Member of Parliament. ଯଦି ଆମେ କହିବା ମେମ୍ବର ଅଫ୍ ପାର୍ଲାମେଣ୍ଟ, ତାହେଲେ ସେଠି ଆଉ ଆନ୍ ଲାଗିବ ନାହିଁ। ଯଦି MP କହିବା ଆନ୍ ଲାଗିବ, କିନ୍ତୁ ମେମ୍ବର ଅଫ୍ ପାର୍ଲାମେଣ୍ଟ କହିଲେ ସେଠି କ'ଣ ଲାଗିବ? ଏ ଲାଗିବ। ଠିକ୍ ସେମିତି ଲୋୟର ପ୍ରାଇମେରୀ ସ୍କୁଲ, ଗୋଟେ ଲୋୟର ପ୍ରାଇମେରୀ ସ୍କୁଲ, ତା ପୂର୍ବରୁ କେବେ ଆନ୍ ଲାଗିବନି। LP school କହିଲେ ଆନ୍ ଲାଗୁଛି, କିନ୍ତୁ ତାକୁ ଯଦି ଫୁଲ୍ ଫର୍ମ କରିଦେବା, ତାକୁ କହିବା ଲୋୟର ପ୍ରାଇମେରୀ ସ୍କୁଲ, ସେଠି ଆନ୍ ଲାଗିବ ନା ଏ ଲାଗିବ? ଏ ଲାଗିବ, ସେଠି ଆନ୍ ଲାଗିବ ନାହିଁ। ତାପରେ ଆମେ ଦେଖିବା ଯେ ଏ ହେଲା ଏ ଆନ୍ର ଗୋଟେ ସାଧାରଣ ୟୁଜ୍, ଏଥିରେ ଭୁଲ ହେବନି ଯେମିତି। ତାପରେ ବୁଝିବା ଯେ ଡେଫିନାଇଟ୍ ଆର୍ଟିକଲ୍ କ'ଣ। What is definite article? Definite article ହେଲା ଦି। ଦିକୁ ଡେଫିନାଇଟ୍ ଆର୍ଟିକଲ୍ କୁହାଯାଏ। ଦିଟା ହେଉଛି ଡେଫିନାଇଟ୍ ଆର୍ଟିକଲ୍। ଯାହା କିଛି ଡେଫିନାଇଟ୍, ଦି ଶିଖିବାରେ ଗୋଟେ ଗୋଲ୍ଡେନ୍ ଫର୍ମୁଲା ହେଲା, ଯାହା କିଛି ନିର୍ଦ୍ଦିଷ୍ଟ, ଯାହା କିଛି ପର୍ଟିକୁଲାର, ଯାହା କିଛି ସ୍ପେସିଫିକ୍, ଯାହା କିଛି ଜଣା ପଡ଼ିଯାଉଛି, ଯାହା କିଛି ଗୋଟେ ଇଣ୍ଡିକେଟେଡ଼ ହେଇଯାଉଛି, ଯାହା କିଛି ପରିଚିତ ହେଇଯାଉଛି, ଯେଉଁଟା କିଛି ନିର୍ଦ୍ଦିଷ୍ଟ, ସେଇ ଜାଗାରେ ଡେଫିନାଇଟ୍ ଆର୍ଟିକଲ୍ ଦି ଲାଗିବ। ଡେଫିନାଇଟ୍ ଆର୍ଟିକଲ୍ ଦି କେଉଁଠି ଲାଗିବ? Definite article the is used when we talk about something which is definite or particular. Definite article କେଉଁଠି ଲାଗୁଛି ନା, ଯେଉଁଠି ଯେଉଁ ଆର୍ଟିକଲଟି, ଯେଉଁ କଥାଟି ଆମେ କହୁଛୁ, ଯାହା କିଛି କହୁଛୁ, ସେ ଯେମିତି ଡେଫିନାଇଟ୍, ନିର୍ଦ୍ଦିଷ୍ଟ ବା ପର୍ଟିକୁଲାର, ସେଇ ଜାଗାରେ ଦି ଲାଗିବ, ନହେଲେ ଲାଗିବନି। ତାର କିଛି ଆବଶ୍ୟକତା ଜମା ଦି ସେଠି ଲାଗିବା ଆବଶ୍ୟକ ପଡ଼ିବ ନାହିଁ। ବର୍ତ୍ତମାନ ଆମେ ଗୋଟେ ପ୍ୟାସେଜ୍ ଦେଖିବା। ଗୋଟେ ପ୍ୟାସେଜ୍ ଆମେ ଦେଖିବା। Let us go through the following passage carefully. ୟାକୁ ତନ୍ନ ତନ୍ନ କରି ଆମେ ଭଲ ଭାବରେ ଯତ୍ନର ସହିତ ବୁଝିବା ଏ ପ୍ୟାସେଜଟିରେ କ'ଣ ଅଛି। ପ୍ୟାସେଜଟି ଏହିପରି, ଗୋଟେ କୁକୁର ସମ୍ପର୍କରେ ପ୍ୟାସେଜଟେ। Once a dog came into my study room. Once a dog came into my study room. When I came into my study room, I saw that a dog was there under my table. I tried to drive away a dog, but a dog did not go. When I brought a stick and tried to drive it out, a dog became afraid. କେତେ ବୋରିଂ ଲାଗୁଛି ଦେଖ, କେତେ ଭୁଲ କଥାଟା ହେଉଛି। ସବୁଆଡ଼େ a dog, a dog, a dog ଚାଲିଛି। And went away. After that, I tried to find out a dog, but a dog was found nowhere. ଆମେ ତାପରେ ଦେଖିଲେ ଯେ ଏଥିରେ କେତେ ଏ ଲାଗିଛି, ଯେଉଁଟା ଅନାବଶ୍ୟକ, ଏବଂ ଏ ସେଣ୍ଟେନ୍ସ ସବୁ ଏମିତି ଲେଖିବା ମାନେ ଭୁଲ କଥାଟା ହେଉଛି। ତେଣୁ କ'ଣ ଲେଖିଲେ ଠିକ୍ ହେବ? ଆମେ ତ ଗୋଟେ ରିଭିଜିଟ୍ କରିବା। ଆମେ ତ ଗୋଟେ ରିଭିଜିଟ୍ କରିବା। କ'ଣ ନା ସେଇ ପ୍ୟାସେଜକୁ ଆଉ ଥରେ ଠିକ୍ ଭାବରେ ଲେଖିବା। ଠିକ୍ ଭାବରେ ଲେଖିଲେ କ'ଣ ହେବ? ଠିକ୍ ଭାବରେ ଲେଖିଲେ ହେବ, Once a dog came into my study room. ଥରେ ଗୋଟେ କୁକୁର ମୋ ଷ୍ଟଡି ରୁମ୍କୁ ପଶି ଆସିଲା। When I came into my study room, ମୁଁ ଯେତେବେଳେ ମୋ ଷ୍ଟଡି ରୁମ୍କୁ ଆସିଲି, I saw that the dog was lying. ଏଥର ସେ ଡଗ୍ଟା ପରିଚିତ ହେଇଗଲା। କେଉଁ ଡଗ୍? ଯେଉଁ ଡଗ୍ଟା ମୋ ଷ୍ଟଡି ରୁମ୍କୁ ପଶି ଆସିଲା, ସେଇ ଡଗ୍ଟା ଆସି ମୋ ଟେବୁଲ୍ ତଳେ ଥିଲା। I tried to drive the dog. ମୁଁ ତାକୁ ଡ୍ରାଇଭ୍ ତାକୁ ବିଦା କରିବାକୁ ଚାହିଁଲି, ତାକୁ ବିଦା କରିଦେବାକୁ ଚାହିଁଲି। କାହାକୁ ନା ସେଇ ଡଗ୍କୁ, ବଟ୍ ଆଉ ଅନ୍ୟ କୌଣସି ଡଗ୍ କଥା ପଡ଼ିନି। ତେଣୁ ଦି ଲାଗି, ସବୁଆଡ଼େ ଦି ଲାଗିଛି। But the dog did not move. ତାପରେ ଡଗ୍ ସମ୍ପର୍କରେ ଷ୍ଟୋରିଟା ଆରମ୍ଭ ହେଇଗଲା ଏବଂ ସେଇ ଡଗ୍ରେ ଦି ଲାଗୁଛି, ସବୁବେଳେ ଦି ଲାଗିଲା। ମାନେ ବ୍ରଟ୍ ଏ ଷ୍ଟିକ୍, ମୁଁ ତାକୁ ଗୋଟେ ବାଡ଼ି ଆଣିଲି, try to drive it out, ତାକୁ ବିଦା କରିବାକୁ ଚାହିଁଲି। The dog became afraid. Dog afraid ହେଇଗଲା। କେଉଁ ଡଗ୍? ସେଇ ଡଗ୍। ଆଣ୍ଡ ୱେଣ୍ଟ ଆୱେ, ତାପରେ ପଳେଇଲା। After that I tried to find out the dog, but the dog was found nowhere. ତାପରେ ଡଗ୍ଟିକୁ ମୁଁ ଖୋଜିବାକୁ ଚେଷ୍ଟା କଲି। ଏଇଠି ଗୋଟେ ଭୁଲ ହେଇଛି, ପୁଟ୍ ହେଇଛି, ଫାଇଣ୍ଡ ଆଉଟ୍, ଏଟା ଫାଇଣ୍ଡ ପୁଟ୍ ହେବନି, find out. But the dog was found nowhere. କିନ୍ତୁ ଡଗ୍ଟି କେଉଁଠି ମିଳିଲାନି। ଠିକ୍ ଆମେ କ'ଣ ବୁଝିଲେ? କେଉଁ ଡଗ୍ ବିଷୟରେ କୁହାଯାଇଛି? ଯେଉଁ ଡଗ୍ଟି ପ୍ରଥମେ ପଶି ଆସିଲା, ତା ପାଖରେ ଏ ଲାଗିଲା, କାରଣ ସେଇ ଡଗ୍କୁ ଆମେ ଚିହ୍ନି ନଥିଲେ, ତାକୁ ଆମେ ଚିହ୍ନି ନଥିଲେ। କିନ୍ତୁ ଥରେ ସେ ପଶି ଆସିଲା ପରେ ଯାହା ବିଷୟରେ ଯେଉଁ ଷ୍ଟୋରିଟା ତିଆରି ହେଲା, ସେ ପର୍ଟିକୁଲାରଲି ସେଇ ଡଗ୍ କଥା କୁହାଯାଉଛି ନା। ତେଣୁ ସେଇ ଡଗ୍, ପର୍ଟିକୁଲାରଲି ସେଇ ଡଗ୍ କଥା କୁହାଯିବାରୁ କ'ଣ ହେଲା ନା ତା ପାଖରେ ଦି ଲାଗିଲା। ଏବେ ବୁଝିହେଲା ଯେ ଦି କେଉଁଠି ଲାଗେ, ଦି କେଉଁଠି। ତାପରେ ଆମେ ଏଠି ଆଉ ଗୋଟେ ଜିନିଷ ଦେଖିବା, ଇମ୍ପୋର୍ଟାଣ୍ଟ କଥା, ଏଇଟା ଭାରି ଇମ୍ପୋର୍ଟାଣ୍ଟ। ଏକୁ ଇଂଲିଶରେ ମନ୍ତ୍ର ଭଳିଆ ମୁଖସ୍ଥ କରିଦେଲେ ଭଲ, ଏଇଟା ଭୁଲ ହୁଏ ନା, କେବେ ଭୁଲ ହେବନି, ଯେ singular countable noun does not go alone. ସାଧାରଣତଃ 90% କେସ୍ରେ ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ଏକୁଟିଆ ବସିବ ନାହିଁ। ଆମେ କହିପାରିବାନି ବାର୍ଡ଼ is flying. ଆମେ କହିବା ଏ ବାର୍ଡ଼, ନହେଲେ ଦି ବାର୍ଡ଼, ମାନେ his bird, my bird, that bird, this bird, କ'ଣ ଗୋଟେ ଲଗେଇବା। ବାର୍ଡ଼ is flying କହିପାରିବା ନାହିଁ। କିନ୍ତୁ ପ୍ଲୁରାଲ୍ କେସ୍ ହେଲେ ବାର୍ଡ଼ସ୍ ଆର୍ ଫ୍ଲାଇଂ। ସେଇଥିପାଇଁ ଯେତେବେଳେ ସିଙ୍ଗୁଲାର କାଉଣ୍ଟେବଲ୍ ଆମେ ଲଗାନ୍ତି, ସେଇଠି ଦରକାର ପଡ଼େ ଦି ଲାଗିବ କି ଲାଗିବ ନାହିଁ। କେତେକ ଜାଗାରେ ଦି ଲାଗିବ, କେତେକ ଜାଗାରେ ଦି ଲାଗିବ ନାହିଁ। କେଉଁ ଜାଗାରେ ଦି ଲାଗିବ, କେଉଁ ଜାଗାରେ ଦି ଲାଗିବନି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରୁଛନ୍ତି। ବର୍ତ୍ତମାନ ୟୁଜ୍ ଅଫ୍ the ଆମେ ବୁଝିବା କେମିତି। ୟୁଜ୍ ଅଫ୍ the, ଦିର ବ୍ୟବହାର। ଗୋଟେ ସେଣ୍ଟେନ୍ସ ନେବା, dash boy who is going on road is my brother. ରାସ୍ତାରେ ଯେଉଁ ପିଲାଟି ଯାଉଛି ସେ ମୋ ଭାଇ। ରାସ୍ତାରେ ଯେଉଁ ପିଲାଟି ଯାଉଛି ସେ ମୋ ଭାଇ। ତାହେଲେ କେଉଁ ପିଲାଟେ? ସବୁ ପିଲାଙ୍କ କଥା କୁହାଯାଉଛି ନା ଗୋଟେ ନିର୍ଦ୍ଦିଷ୍ଟ ପିଲା କଥା କୁହାଯାଉଛି? ରାସ୍ତାରେ ଯେଉଁ ପିଲାଟି ଯାଉଛି ନା, ନିର୍ଦ୍ଦିଷ୍ଟ ପିଲା କଥା କୁହାଯାଉଛି। ସେଠି କ'ଣ ଲାଗିବ ତାହେଲେ? ସେଠି କ'ଣ ଲାଗିବ? କ'ଣ ଲାଗିବ ସେଠି? ସେଠି ଲାଗିବ ଦି ବୟ। ସେଠି ଏ ବୟ ହେବନି, କାରଣ ସେ ପିଲାଟା ନିର୍ଦ୍ଦିଷ୍ଟ, ରାସ୍ତାରେ ଯାଉଛି, ଅନ୍ୟ ପିଲାଙ୍କ କଥା ମୁଁ କହୁନି। ତେଣୁ ଏଇ ଜାଗାରେ ଜଣାପଡ଼ିବ, ଏଠି ଡ୍ୟାସ୍ ଦିଆହେଇଛି, କ୍ୱେଶ୍ଚନ୍ କରାଯାଏ, ଆମେ କ'ଣ କହିବା? The boy who is going on road is my brother. ତାପରେ ପୁଣି ଦେଖିବା ଯେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। I went to his house, dash door was open, nobody was present in dash house. I went to his house, ମୁଁ ତା ଘରକୁ ଗଲି, ଡ୍ୟାସ୍ ଡୋର୍ ୱାଜ୍ ଓପନ୍। ତାହେଲେ ତା କାହା ଡୋର୍ଟା କଥା କୁହାହେଉଥିବ? ତାରି ଘରର ଦ୍ୱାର।
ତେଣୁ ନିର୍ଦ୍ଦିଷ୍ଟ door. The door was open but nobody was present in the house. କାହା ଘର କଥା କୁହାହେଉଛି? ସେଇ ହାଉସ୍ ଯେଉଁ ଘରକୁ ମୁଁ ଯାଇଥିଲି। ତେଣୁ ହାଉସ୍ଟା ଏଠି ନିର୍ଦ୍ଦିଷ୍ଟ, ଡେଫିନାଇଟ୍। ଡୋର୍ଟା ବି ନିର୍ଦ୍ଦିଷ୍ଟ, ଡେଫିନାଇଟ୍। ତେଣୁ ଏଠି ଡେଫିନାଇଟ୍ ଆର୍ଟିକଲ୍ ଲାଗିବ, ଅର୍ଥାତ୍ ଦି ଲାଗିବ। ଏଠି କ'ଣ ଲାଗିବ? ଦି ଲାଗିବ। ଦୁଇଟା ଜାଗାରେ ଦି ଲାଗିବ। ଏମିତି ଆମେ ବୁଝିପାରିବା। ଆମେ ଅନୁମାନ ଏଇ ଫର୍ମୁଲା ଆକାରରେ ଆମେ ବୁଝିବା ଯେ ଆଉ ଗୋଟେ ସେଣ୍ଟେନ୍ସ ନେବା। Dash water of the pond is muddy. Dash water of the pond is of that pond is muddy. ସେ ପୋଖରୀର ପାଣି ଗୋଳିଆ। ତେଣୁ ସେ ପୋଖରୀର ପାଣି କହିଲେ ପର୍ଟିକୁଲାରଲି ସେଇ ପୋଖରୀର ପାଣି ନା ଅନ୍ୟ ସବୁ ପାଣି କଥା କୁହାଯାଉଛି? ଅନ୍ୟ କେଉଁ ପୋଖରୀର ପାଣି କଥା କୁହାଯାଉଛି କି ନାହିଁ? ସେଇ ପୋଖରୀର ପାଣି କଥା କୁହାଯାଉଛି। ତେଣୁ ସେ ନିର୍ଦ୍ଦିଷ୍ଟ। ନିର୍ଦ୍ଦିଷ୍ଟ ବୋଲି ସେଠି କ'ଣ ଲାଗିବ? ଦି ଲାଗିବ। The water of the pond, water of that pond is muddy. ଏ ହେଲା ଦିର ବ୍ୟବହାର। ତାପରେ ଆମେ ବୁଝିବା ଯେ ଡେଫିନେଟ୍ ଆର୍ଟିକଲଟା କେଉଁଠି ଲାଗେ? Definite article used for unique reference. ଯେଉଁଗୁଡ଼ାକ ୟୁନିକ୍ ଜିନିଷ, ଅନନ୍ୟ, ସ୍ୱତନ୍ତ୍ର, ସେ ଜାଗାରେ ଡେଫିନେଟ୍ ଆର୍ଟିକଲ ଲାଗେ। ଅନନ୍ୟ ସ୍ୱତନ୍ତ୍ର କ'ଣ ନା ଯେମିତି କିଛି ୱାର୍ଡ଼ ଆମେ ପାଇଲେ, the moon goes round the earth and the earth goes round the sun. ମୁନ୍ଟା ଗୋଟେ ସ୍ୱତନ୍ତ୍ର, ମୁନ୍ଟା ଛଅ ସାତଟା ମୁନ୍ ନାହିଁ। ଆର୍ଥ ଗୋଟେ ନିର୍ଦ୍ଦିଷ୍ଟ ଗ୍ରହର ନାଁ। ତେଣୁ ଦି ଲାଗୁଛି। The moon, the earth, the sun, ଏମାନଙ୍କ ପାଖରେ ସବୁବେଳେ ଦି ଲାଗିବ। ଏହାର କୌଣସି କାରଣ ନାହିଁ, କୌଣସି କାହିଁକି ପଚରାଯିବା ଉଚିତ ନୁହଁ। ଲାଙ୍ଗୁଏଜରେ ଏଇଟା ଗୋଟେ ଟ୍ରାଡ଼ିସନ୍ ଏବଂ ଲାଙ୍ଗୁଏଜରେ ସିଷ୍ଟମ୍ ସେୟା, ଆମେ ସେୟାକୁ ବୁଝିବାକୁ ପଡ଼ିବ ଯେ ସେଠି ଦି ଲାଗିଛି। Which is the longest bridge in the world? World ପୂର୍ବରୁ ଦି ଲାଗିଛି। ଲଙ୍ଗେଷ୍ଟ ସୁପରଲେଟିଭ୍ ଡିଗ୍ରୀ ହେଇଥିବାରୁ ଦି ଲାଗିଛି। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦି ୟୁଜ୍ କରାଯାଏ। The first boy, the last man, the last line, the ଲାଗେ। ତାପରେ no one can predict the end of the universe. ଅର୍ଥାତ୍ ଏଠି ସବୁଗୁଡ଼ା କଥାରେ ଆମେ ଦେଖୁଛୁ ସ୍ପେସିଫିକ୍ ଏବଂ definite. Universe, world, bridge, longest bridge ନୁହେଁ, ଲଙ୍ଗେଷ୍ଟ, ଆର୍ଥ ଆଉ ମୁନ୍, ସନ୍, ଏହା ପୂର୍ବରୁ ସବୁ ଦି ଲାଗୁଛି। ଆଚ୍ଛା, ତାପରେ ଆମେ ବୁଝିବା, ଏଥିରେ ବୁଝିସାରିଲେଣି ଯେ ଆମେ କିଛି ଅଂଶରେ ବୁଝିସାରିଲେଣି ଯେ ଦିଟା କେଉଁଠି ଲାଗେ ନା ଯେଉଁ ଜାଗାରେ କିଛି ଜିନିଷ ଡେଫିନାଇଟ୍ ବୋଲି ବୁଝା ପଡ଼େ, ସେଇ ଜାଗାରେ ଦି ଲାଗେ। ଅନ୍ୟ ଜାଗାରେ ଦି ଲାଗିବ ନାହିଁ, ଅନାବଶ୍ୟକ ଭାବରେ ଦି ଲାଗିବ ନାହିଁ। When we use the, we use the when referring to something which is unique, the only of that kind. ଯେଉଁଟା ଆମେ ଆଲୋଚନା କରୁଥିଲେ, for example, the sun, the earth, the longest bridge, the universe, ଏଇସବୁ ଜାଗାରେ ଦି ଲାଗେ। ତାପରେ ଆମ ପାଇଁ ପୁରାପୁରି ଭାବରେ ମନେ ରଖିବା ପାଇଁ କିଛି ଜିନିଷ ଅଛି। ଏହାକୁ ପୁରା ମନେ ରଖିବାକୁ ପଡ଼ିବ। କ'ଣ ନା ପ୍ଲେସ୍ ନେମ୍ସ ୱିଥ୍ ଦି। କେଉଁ କେଉଁ ଜାଗାରେ ଦି ସବୁବେଳେ ଲାଗିବ, ସେଠି ଦି ନ ଲାଗିଲେ ପୁରା ଭୁଲ ହେଇଯିବ। ସେଠି ଯଦି ଦି ନ ଲାଗିବ, ସେ କଥାଟା ପୁରାପୁରି ଭୁଲ ହେଇଯିବ। ସିଜ୍ ଆଣ୍ଡ ଓସେନ୍ସ, ସାଗର ମହାସାଗର, ୟା ପାଖରେ ସବୁବେଳେ ଦି ଲାଗିବ। The Pacific Ocean, the Mediterranean, ହଁ, the Bay of Bengal, the Mediterranean Sea, ଏ ପାଖରେ ଦି ଲାଗିବ। ରିଭର୍ସ ପାଖରେ ଲାଗିବ। ଦି ମହାନଦୀ, ଦି ବୈତରଣୀ, ଦି ବ୍ରାହ୍ମଣୀ, ଦି ସୁବର୍ଣ୍ଣରେଖା, ଦି ଗୋଦାବରୀ, କୃଷ୍ଣା, କାବେରୀ, ସବୁ ଯେତେ ନଦୀ ଅଛି, ଦି ଗଙ୍ଗା, ସବୁ ପାଖରେ ଦି ଲାଗିବ। କ୍ୟାନାଲ୍ସ। କ୍ୟାନାଲ୍ସ କ'ଣ ନା the Suez Canal, the Panama Canal, ଏସବୁ ଦି ଲାଗିବ। ଡେଜର୍ଟସ୍, ମରୁଭୂମି ଯେତେ ଅଛି, ଦି ସାହାରା, ଦି ଥର। ଖାଲି ସାହାରା, ଖାଲି ଥର କହିଲେ ଚଳିବ ନାହିଁ, ତାଙ୍କ ପାଖରେ ଦି ଲାଗିବ। ତାପରେ ଆଇଲ୍ୟାଣ୍ଡ ଗ୍ରୁପ୍ସ, ଯେଉଁଟା ଦ୍ୱୀପପୁଞ୍ଜ। ଗୋଟିକିଆ ଦ୍ୱୀପ ହେଲେ ଦି ଲାଗିବନି। ଗୋଟିକିଆ ଦ୍ୱୀପ ଯଦି ଅଛି, ମନେ ରଖନ୍ତୁ, ଗୋଟିକିଆ ଦ୍ୱୀପରେ ଦି ଲାଗିବ ନାହିଁ। ଯଦି ଦ୍ୱୀପପୁଞ୍ଜ ଅଛି, ଦି ୱେଷ୍ଟ ଇଣ୍ଡିଜ୍, ଦି କ୍ୟାନାରିଜ୍, ଏସବୁ ଜାଗାରେ ଦି ଲାଗିବ। ହୋଟେଲ, ସିନେମାଜ, ବଡ଼ ବଡ଼ ହୋଟେଲ, ବଡ଼ ବଡ଼ cinema, the Grand Hotel, the Metro Cinema, ୟାଙ୍କ ପାଖରେ ଦି ଲାଗିବ। ମ୍ୟୁଜିୟମ୍, କ୍ଲବ୍ସ, ହଁ, ସାଲାରଜଙ୍ଗ ମ୍ୟୁଜିୟମ୍, ସଟରଡେ କ୍ଲବ୍, ଏସବୁ ଦି ଲାଗିବ। ରେଷ୍ଟୁରାଣ୍ଟ, ପବ୍ସ, ଏମାନଙ୍କ ପାଖରେ ଦି ଲାଗିବ। Sultan Cafe, the Swan Pub, ୟାଙ୍କ ପାଖରେ ଦି ଲାଗିବ। ଆଉ କେଉଁଠି ଦି ଲାଗିବ ନା ପର୍ବତ ଶ୍ରେଣୀ, ମାଉଣ୍ଟେନ୍ ରେଞ୍ଜେସ୍, ପର୍ବତ ଶ୍ରେଣୀ ଯେତେ। ଖାଲି ଗୋଟିକିଆ ପାହାଡ଼ ହେଲେ ଗୋଟିକିଆ ପାହାଡ଼ ପାଖରେ ଦି ଲାଗିବ ନାହିଁ। ମନେ ରଖିବାକୁ ପଡ଼ିବ, ଗୋଟିକିଆ ପାହାଡ଼ ପାଖରେ ଦି ଲାଗିବନି। Mountain ranges, the Himalayas, the Vindhyas, Vindhya ପର୍ବତମାଳା, ହିମାଳୟ ପର୍ବତମାଳା ଆମେ କହୁ, the Nilgiris, the Himalayas, the Vindhyas, ଏସବୁ ଜାଗାରେ ଦି ଲାଗିବ। ଯେତେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି, Sitar, guitar, harmonium, dholak, tabla, ଏସବୁ ଦି ଲାଗିବ। The sitar, the guitar, the flute, the harmonium, ତାପରେ ଦି ଢୋଲକ ଆଉ ଦି ଟାବଲା, ଏଇସବୁ ଜାଗାରେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଜାଗାରେ ଦି ଲାଗିବ। ଆଚ୍ଛା, ତାପରେ ଆଉ ଦେଖିବା, ତାପରେ କ'ଣ ଦେଖିବା ନା ଏଇ କେତେକ ଜାଗା ଅଛି, ଏଇସବୁ କେତେକ ୱାର୍ଡ଼ ଅଛି, ଏଇସବୁ ପ୍ଲେସ୍ ଅଛି, ଏମାନଙ୍କ ପାଖରେ ଦି ଲାଗିବ। କେଉଁଟା? ଯେଉଁଟା ଆରମ୍ଭ ହେଇଥିବ ୟୁନିୟନ୍, ୟୁନିୟନ୍ ଆରମ୍ଭ ହେଇଥିବ, the Union of Soviet Socialist Republic, the Soviet Union, the Republic, ଗୋଟେ ରିପବ୍ଲିକ୍, ଗୋଟେ ଷ୍ଟେଟ୍, ୟୁନିୟନ୍, ରିପବ୍ଲିକ୍, ଷ୍ଟେଟ୍, ଏମିତି ସବୁ ଯଦି ଆରମ୍ଭ ହେଇଥିବ, ଗୋଟେ କିଙ୍ଗଡମ୍। ଆଉ ଆଇଲ୍, ଆଇଲ୍ ମାନେ କ'ଣ? ଯେଉଁଟା ଦ୍ୱୀପ, ଦ୍ୱୀପପୁଞ୍ଜ, ଆଇଲ୍ସ। ଦି ସୋଭିଏତ ୟୁନିୟନ୍, ଖାଲି ସୋଭିଏତ ୟୁନିୟନ୍ ଖାଲି କହିପାରିବନି, the Soviet Union, the United States, the United States, ଯୁକ୍ତରାଷ୍ଟ୍ର, ଖାଲି ୟୁନାଇଟେଡ୍ ଷ୍ଟେଟ୍ସ କହିବନି, the United States, the United Kingdom, ଯୁକ୍ତରାଜ୍ୟ, ଯୁକ୍ତରାଜ୍ୟ କି England, the United Kingdom, the ଲାଗିଲା। ୟୁନାଇଟେଡ୍ ଅଛି ମାନେ ଦି ଲାଗିବ, ୟୁନିୟନ୍ ଅଛି ମାନେ ଦି ଲାଗିବ। ତାପରେ we also use the with plural place name as for example କ'ଣ? The Netherlands, the West Indies, plural, ଏମାନେ ସବୁ ଦ୍ୱୀପପୁଞ୍ଜ ଭଳିଆ, ନେଦରଲ୍ୟାଣ୍ଡସ୍, ଦି ୱେଷ୍ଟ ଇଣ୍ଡିଜ୍, ୟା ପୂର୍ବରୁ ସବୁ ଦି ଲାଗିବ। We use the before place name containing of, names containing of, of ଲାଗୁଥିବ। The University of Delhi, of ଲାଗିଲା। The Bank of Baroda, the Bank of India, the Statue of Liberty, Statue of Liberty, ଏଇଥିରେ ମଧ୍ୟ ଏଇ ପ୍ରକାର ଜାଗାରେ ସବୁ ଦି ଲାଗିବ। ଏସବୁ ମନେ ରଖିବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଖାତାରେ ଲେଖିକି ମନେ ରଖିବାକୁ ପଡ଼ିବ, ଏ ଭୁଲ ହେବ ନାହିଁ। ତାପରେ ଆମେ ପୁଣି ଇମ୍ପୋର୍ଟାନ୍ସ କଥାରେ ଆସିଗଲେ କ'ଣ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ? We do not normally use the with the following. ଏଇସବୁ ଜାଗାରେ ସାଧାରଣତଃ ଦି ଲାଗିନଥାଏ। କିଏ ନା ମହାଦେଶ, କଣ୍ଟିନେଣ୍ଟସ୍, ୟୁରୋପ, ଏସିଆ, ଆଫ୍ରିକା, ଏଇସବୁରେ ଦି ଲାଗିବ ନାହିଁ। କଣ୍ଟ୍ରି, ଷ୍ଟେଟ୍ସ ଯଥା ଇଣ୍ଡିଆ, ଚାଇନା, ଓଡ଼ିଶା ବା ଓଡ଼ିଶା ଯାହା କୁହାଯାଉଛି, ତେଣୁ କୌଣସି ରାଜ୍ୟ ବା ଏମିତି ଦେଶ ଯେମିତି ଚାଇନା, ଇଣ୍ଡିଆ, ଏ ପ୍ରକାର ଦେଶ ପୂର୍ବରୁ ଦି ଲାଗେ ନା। City, town, village, Delhi, Bhubaneswar, Astaranga, ଏଇ ପୂର୍ବରୁ ଦି ଲାଗିବ ନାହିଁ। ଏଇଭଳିଆ ଟାଉନ୍ ବା କିଛି ଗୋଟେ ଗାଁ ଗଣ୍ଡା, ତା ପୂର୍ବରୁ ଦି ଲାଗିବ ନାହିଁ। ଇଣ୍ଡିଭିଜୁଆଲ ଆଇଲ୍ୟାଣ୍ଡସ୍, ଗୋଟିକିଆ ଦ୍ୱୀପ, ଯେମିତି ଶ୍ରୀଲଙ୍କା, ଲଙ୍ଗ ଆଇଲ୍ୟାଣ୍ଡ, ଏ ଚାରିପଟେ ପାଣି, ଗୋଟିକିଆ ଦ୍ୱୀପ, ତା ପୂର୍ବରୁ ଦି ଲାଗିବ ନାହିଁ। ଲେକ୍ସ, ଯେତେ ହ୍ରଦ ଅଛି ତା ପୂର୍ବରୁ ଜମାରୁ ଦି ଲାଗିବ ନାହିଁ। ଲେକ୍ ଚିଲିକା, ଲେକ୍ ଅଂଶୁପା, ଦି ଚିଲିକା, ଦି ଅଂଶୁପା କହିବ ନାହିଁ। ଦି ଚିଲିକା, ଦି ଅଂଶୁପା କହିଲେ ଭୁଲ ହେବ। ଇଣ୍ଡିଭିଜୁଆଲ ମାଉଣ୍ଟେନ୍ସ, ଗୋଟିକିଆ ପାହାଡ଼, ଯେଉଁଟା ମାଉଣ୍ଟ ଏଭରେଷ୍ଟ, ଗୋଟିକିଆ ପାହାଡ଼ଟେ, ତେଣୁ ତା ପୂର୍ବରୁ ଦି ଲାଗିବନି କେବେ। ଏଭରେଷ୍ଟ ପୂର୍ବରୁ କେବେ ଦି ଏଭରେଷ୍ଟ ହେବନି। ତେଣୁ ଏଭରେଷ୍ଟ ପୂର୍ବରୁ ଦି ଲାଗିବ ନାହିଁ। ଷ୍ଟ୍ରିଟ୍ ଆଉ ରୋଡ୍ସ, ଷ୍ଟ୍ରିଟ୍ସ ଆଉ ରୋଡ୍ସର ନାଁ, କଲେଜ ଷ୍ଟ୍ରିଟ୍ସ, ଲୁଇସ୍ ରୋଡ଼, ୟା ପୂର୍ବରୁ ଦି ଲାଗିବ ନାହିଁ। ଆଉ ଗୋଟେ ଜାଗାରେ ଦି ଲାଗିବନି, କେଉଁଠି ଲାଗିବନି ନା ଖେଳର ନାଁ ଗୁଡ଼ାକ, names of games, the cricket, the football, the badminton, ଏମିତି ସବୁ ହୁଏ ନା। He is playing cricket, they are playing football, I shall play badminton, the ଲାଗିବ ନାହିଁ। The cricket, the football, the badminton, ଏସବୁ ଜିନିଷ ହୁଏ ନା। ତାପରେ ଆମେ ଦେଖିବା, ଆମେ କମ୍ପେୟାର କରିବା କିଛି ସେଣ୍ଟେନ୍ସକୁ। ଦେଖିବା, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଯେ କେତେକ ଜାଗାରେ ଦି ଲାଗିବ, ପୁଣି ଲାଗିବନି। କେମିତି ନା ଯେଉଁ ଜାଗାଟା, ଯେଉଁ ଅନୁଷ୍ଠାନଟା ଯେଉଁଥିପାଇଁ ହେଇଛି, ଆମେ ଯଦି ସେଇଠିକି ସେଇଥିପାଇଁ ଗଲେ ତାହେଲେ ଦି ଲାଗିବ ନାହିଁ। My sister goes to school every morning. ସେ ପଢ଼ିବାକୁ ଯାଉଛି, ତେଣୁ ଗୋଜ୍ ଟୁ ସ୍କୁଲ ହେଇଗଲା, ଗୋଜ୍ ଟୁ the school ହେବନି। କିନ୍ତୁ Meera's father went to the school to meet the headmaster. Meera ବାପା କାହିଁକି ଗଲେ ସ୍କୁଲକୁ ନା ହେଡ଼ମାଷ୍ଟରକୁ ମିଟ୍ କରିବାକୁ, ପାଠ ପଢ଼ିବାକୁ ଗଲେନି। ସ୍କୁଲଟା ହେଇଛି ପାଠ ପଢ଼ିବା ପାଇଁ। ଯଦି ପାଠ ପଢ଼ିବାକୁ ଗଲେ ତାହେଲେ ସିଏ ଦି ଲାଗିବ ନାହିଁ। କିନ୍ତୁ ହେଡ଼ମାଷ୍ଟରକୁ ଦେଖା କରିବାକୁ ଗଲେ ବା ଆଉ କିଏ ଫ୍ୟାନ୍ ରିପେୟାରିଂ କରିବାକୁ ଗଲା, ସ୍କୁଲ ଫ୍ୟାନ୍ ଖରାପ ହେଇଯାଇଛି, ସ୍କୁଲ ଫ୍ୟାନ୍ଟାକୁ ରିପେୟାର କରିବାକୁ ଗୋଟେ ମେକାନିକ୍ ଗଲା, ସେଠି ଦି ଲାଗିବ, the school. He has passed the school. ଏବେ କ୍ଲିୟର ହେଇଯାଉଥିବ କେଉଁଠି ଦି ଲାଗିବା, ପୁଣି ଲାଗିବ ନାହିଁ, କାହିଁ ଲାଗୁଛି, ଲାଗୁନି, ସେସବୁ ବିଷୟରେ ବହୁତ ଜିନିଷ କ୍ଲିୟର ହେଇଯାଉଥିବ ମୁଁ ଆଶା କରୁଛି। ଯଦି କିଛି ଡାଉଟ୍ ରହୁଥିବ ତାକୁ କମେଣ୍ଟ ବକ୍ସରେ ରିଫ୍ଲେକ୍ଟ କରିବ। ତା ସହିତ he has passed the school final examination and will go to college. School ପାଠ ପଢ଼ା ସରିଲା, ଫାଇନାଲ୍ ଏକ୍ଜାମିନେସନ୍ ଦେଇ ସାରିଲା, କଲେଜ ଯିବ ଜୁଲାଇରେ।
ତେଣୁ ସେ ପାଠ ପଢ଼ିବାକୁ ଯିବ, ତେଣୁ ଦି ଲାଗିଲା ନାହିଁ। କିନ୍ତୁ ଯଦି ଆମେ କହିବା ଯେ ଆମ କଲେଜ ପାଖରେ ନୂଆ ସିନେମା ହଲ୍ ଗୋଟେ ଅଛି, the new cinema hall is very near the college. ଏଟା ପାଠ ପଢ଼ିବା ଉଦ୍ଦେଶ୍ୟରେ କୁହାଯାଉନି, କଲେଜ ପାଖରେ ସିନେମା ହଲ୍, ତେଣୁ ସେଠି ଦି ଲାଗିଲା। The injured persons have been sent to hospital. ଆଉ ମାନେ ଯେଉଁ କ୍ଷତ ବିକ୍ଷତ ହେଇଛନ୍ତି ଲୋକମାନେ, ତାଙ୍କୁ କେଉଁଠି ନିଆ ହୁଅନ୍ତା? ହସ୍ପିଟାଲକୁ। ତେଣୁ ରୋଗୀ ବା କ୍ଷତ ବିକ୍ଷତ ଲୋକ, ତାଙ୍କୁ ହସ୍ପିଟାଲକୁ ନିଆଯିବ, ଏଟା ତ ଜେନ୍ୟୁନ୍ କଥା, ତେଣୁ ସେଠି ଦି ଲାଗିବ ନାହିଁ। ଏଇଟା ସାଧାରଣ କଥା। ହସ୍ପିଟାଲକୁ ଚିକିତ୍ସା ପାଇଁ ଗଲେ ଦି ଲାଗିବ ନାହିଁ। କିନ୍ତୁ ହସ୍ପିଟାଲକୁ ଅନ୍ୟ କିଛି କାରଣ ପାଇଁ ଗଲେ, the hospital was badly damaged by the cyclone, cyclone ହସ୍ପିଟାଲଟା ଭାଙ୍ଗି ଯାଇଛି, ବହୁତ ଖରାପ ଭାବରେ ଭାଙ୍ଗି ଯାଇଛି, ସେଠି ଦି ଲାଗିବ। I went to the hospital to meet my friend. ମୋ ବନ୍ଧୁକୁ ଦେଖା କରିବାକୁ ମୁଁ ହସ୍ପିଟାଲ ଗଲି, ତାହେଲେ କ'ଣ ପାଇଁ ଦି ଲାଗିବ ସେଠି? କାରଣ ମୁଁ ଦେଖା କରିବାକୁ, ମୁଁ ଚିକିତ୍ସା ପାଇଁ ଯାଇନି, ମୁଁ ଦେଖା କରିବାକୁ ଗଲି। ତେଣୁ ସେଠି କ'ଣ ହୁଏ? School, college, university, hospital, church. Church କ'ଣ? ପ୍ରାର୍ଥନା ପାଇଁ ଯାଆନ୍ତି। ତେଣୁ ଯଦି ପ୍ରାର୍ଥନା ପାଇଁ ଚର୍ଚ୍ଚକୁ ଯାଉଥିବ, ଏଠି ଦି ଲାଗିବ ନାହିଁ। ତେଣୁ ମାର୍କେଟ ସେମିତି, ଯେତେ school, college, university, market, hospital, church, ଏଥିରେ ଯଦି ସେଇ ଉଦ୍ଦେଶ୍ୟରେ ଆମେ ଯାଉଥିବା ତାହେଲେ ଦି ଲାଗିବ ନାହିଁ। ଯଦି ଅନ୍ୟ କିଛି କାମ ପାଇଁ ଯାଉଥିବା ତାହେଲେ ଆମର ସେଠି ଦି ଲାଗିବ। ଯାହା ହଉ, ଆଜି ଆମେ ଏତିକି ଡିସ୍କସନ୍ କଲେ। ୟାପରେ ପୁଣି ପରବର୍ତ୍ତୀ କୌଣସି ଏକ ଭିଡ଼ିଓରେ ତୁମମାନଙ୍କୁ ଦିର ବ୍ୟବହାର ଆଉ ଆର୍ଟିକିଲ୍ କେଉଁଠି ଲାଗିବ ଲାଗିବନି ତ କିଛି ଏକ୍ସରସାଇଜ୍ ଆକାରରେ ଦିଆଯିବ। ଏଇ ଭିଡ଼ିଓଟିରେ ମଧ୍ୟ ଅନ୍ୟ ଭିଡ଼ିଓମାନଙ୍କର ଲିଙ୍କ୍ ଅଛି, କ୍ଲଜ୍ ଆନାଲିସିସ୍ର ଲିଙ୍କ୍ ଅଛି, if କ୍ଲଜ୍ର ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ସେସବୁ ତୁମେ ପାଇପାରିବ। ଆଜି ଏତିକି। Thank you, good bye.